ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଆଜି ଚନ୍ଦାହାଣ୍ଡି ଅଞ୍ଚଳର ଧାନ ମଣ୍ଡି ପରିଦର୍ଶନ କରି ଫେରିଯାଇଛନ୍ତି। ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରଥମେ ଚନ୍ଦାହାଣ୍ଡି ମଣ୍ଡିରେ ପହଞ୍ଚି ଚାଷୀମାନେ ଠିକ୍ ଭାବରେ ଧାନ ମଣ୍ଡିରେ ଧାନ ବିକ୍ରି କରିପାରୁଛନ୍ତି କି ନାହିଁ ତାହା ଚାଷୀଙ୍କଠାରୁ ବୁଝିଥିବା ଜଣାପଡ଼ିଛି। ମଣ୍ଡିରେ ଚାଷୀଙ୍କ ପାଇଁ ବ୍ୟବହୃତ ହେବାକୁ ଥିବା ପାନୀୟ ଜଳ, ମାସ୍କ, ସାନିଟାଇଜର ଏବଂ ସିସି କ୍ୟାମେରାର ଅବ୍ୟବସ୍ଥାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେସବୁକୁ ତୁରନ୍ତ ସଜାଡ଼ିବାକୁ ଉପସ୍ଥିତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମ୍ପ୍ୟୁଟର ଜେନେରେଟର ମାଧ୍ୟମରେ ଟୋକନ ଆସୁଥିବାରୁ କିଛି ବିଳମ୍ବ ହେଉଥିବାରୁ ସେ ସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଚାଷୀମାନଙ୍କୁ କହିଥିବା ଜଣାପଡ଼ିଛି। ପୂର୍ବତନ ସାଂସଦ ପ୍ରତିନିଧି ପ୍ରଶାନ୍ତ ପାରି 10 ଏକରରୁ ଅଧିକା ଜମି ଥିବା ଚାଷୀଙ୍କ ଟୋକନ କେବେ ଆସିବ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେହେଁ ଏ ବାବଦରେ ଖାଉଟି ଯୋଗାଣ ସଚିବଙ୍କୁ ଚିଠି ଲେଖା ହେଇଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଟୋକନର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୂଦାନନ୍ଦ ସିଂ ମାଝୀ, ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆ, ଚନ୍ଦାହାଣ୍ଡି ଲ୍ୟାମ୍ପ୍ସ ପରିଚାଳକ ଉମେଶ ଚନ୍ଦ୍ର ତ୍ରିପାଠୀ, ଆର୍ଏମ୍ସିର ଲଖି ଚନ୍ଦ୍ର ମାଝୀ, ସୁନୀଲ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଚାଷୀ ପ୍ରଶାନ୍ତ ପାରି, ଦୁତିବାନ ଖମାରୀଙ୍କ ସହ ରାଜା ମିଲ୍ ମାଲିକ ମହମ୍ମଦ ରିଜୱାନ ଉପସ୍ଥିତ ଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।